ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପାଠ ତୃତୀୟ, ପଦାର୍ଥ ଗଠନ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ? ଉର୍ଦ୍ଧ୍ୱପାତନ ବିଷୟରେ ପଢ଼ିଥିଲେ। ଉର୍ଦ୍ଧ୍ୱପାତନ କ'ଣ? ଯେଉଁ କଠିନ ବସ୍ତୁକୁ ଆମେ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଇଥାଏ, ତାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ କୁହାଯାଏ। ତା ଉଦାହରଣ ହେଉଛି କ'ଣ? କର୍ପୂର। ଆଜି ଦେଖିବା ପଦାର୍ଥ ଗଠନ। ପଦାର୍ଥ କିପରି ଗଠନ ହୋଇଥାଏ, କାହା କାହାକୁ ନେଇ ଗଠିତ, ତା ବିଷୟରେ ଆଜି ଦେଖିବା। ସେ ଦେଖ, ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। କଣିକା ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଥାଏ। ପ୍ରତି କଣିକାରେ ଆକର୍ଷଣ ବଳ ରହିଥାଏ। କିନ୍ତୁ ନିର୍ଦ୍ଦିଷ୍ଟ କିଛି ପଦାର୍ଥର ତିନି ଅବସ୍ଥାରେ ମଧ୍ୟରେ ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ଆମର ପଦାର୍ଥ ତିନିଟି ଅବସ୍ଥା, ଗୋଟେ କଠିନ, ତରଳ, ଗ୍ୟାସୀୟ। କିନ୍ତୁ ତିନିଟି ଅବସ୍ଥାରେ ଥିବା ପଦାର୍ଥମାନଙ୍କ ମଧ୍ୟରେ ତାଙ୍କର ଆକର୍ଷଣ ବଳ ସବୁଥିରେ ସମାନ ନୁହେଁ। ଦେଖ, ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟ ସ୍ଥାନ ଥାଏ। କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜ୍ଜା ହୋଇ ରହିଥାନ୍ତି। ଯେହେତୁ ପଦାର୍ଥ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ, ତେଣୁ ସେମାନଙ୍କ ମଧ୍ୟରେ ଶୂନ୍ୟସ୍ଥାନ ପରିମାଣ ଓ ସେଗୁଡ଼ିକର ସଜ୍ଜା ଭିନ୍ନ ଭିନ୍ନ ହୋଇଥାଏ। କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ଓ ଆକର୍ଷଣ ବଳ ଓ କଣିକା ଗୁଡ଼ିକର ସଜ୍ଜା ଶୈଳୀ ହିଁ ପଦାର୍ଥର କଠିନ, ତରଳ, ଗ୍ୟାସୀୟ ଅବସ୍ଥାର ନିର୍ଦ୍ଧାରଣ କରିଥାଏ। ହେଲା, ଯାହାର ଶୂନ୍ୟସ୍ଥାନ ଅଧିକ ସିଏ ହେଉଛି କ'ଣ? ଗ୍ୟାସୀୟ ପଦାର୍ଥ। ଯାହାର ଶୂନ୍ୟସ୍ଥାନ ନିହାତି ଅତିରିକ୍ତ କମ୍, ସିଏ ହେଉଛି କଠିନ ପଦାର୍ଥ। ତୁମେ କାମ ଦେଖ, ତୁମେ ଆଗରୁ ସଂଗ୍ରହ କରିଥିବା ସେଫ୍ଟି ପିନ୍, ଜଳ ଠିପି ଦିଆ ବୋତଲ ମଧ୍ୟରେ ଥିବା ଧୂପ ଧୂଆଁକୁ ନେଇ ଆସ, ଗୋଟିଏ ପରୀକ୍ଷା କରିବ। ବୋତଲରେ ଥିବା ଜଳର କିଛି ଅଂଶ ହାତରେ ଧର। ତୁମେ ଲକ୍ଷ୍ୟ କରିବ, ଏହା ବିଭିନ୍ନ ପ୍ରକ୍ରିୟା ସମ୍ଭବ ଘଟେ। ଧୂପ ଧୂଆଁରୁ କିଛି ଅଂଶ ତୁମେ ହାତ ମୁଠାରେ ରଖ। କିଛି ସମୟ ପରେ ଲକ୍ଷ୍ୟ କରିବ, ସେ ଧୂପ ଧୂଆଁ ଗୁଡ଼ିକ ହାତ ମୁଠାର ଚାରିଆଡ଼େ ଖେଳେଇ ଯାଇଛି। ବର୍ତ୍ତମାନ ଉପର ଦୁଇ ପରୀକ୍ଷା ସେଫ୍ଟି ପିନ୍ର କିଛି ଅଲଗା ଅଲଗା କରି ତୁମ ହାତ ମୁଠାରେ ଧରିପାରିବ। ତୁମେ ଜାଣିଛ କି ସେଫ୍ଟି ପିନ୍ର କିଛି ଅଂଶକୁ ଅଲଗା କରିବାକୁ ହେଲେ ତୁମକୁ ହୁଏତ ହାତୁଡ଼ି ସାହାଯ୍ୟ ନେବାକୁ ପଡ଼ିବ। ହେଲା, କାହିଁକିନା ଦେଖ, ଯଦି ସେଫ୍ଟି ପିନ୍କୁ ତୁମେ ଅଲଗା କରିବ, ସେଫ୍ଟି ପିନ୍ କଣିକାକୁ ଅଲଗା କରିବ, ତାହେଲେ କ'ଣ ହାତୁଡ଼ିରୁ ତୁମେ ପିଟିବ, ପିଟିଲା ପରେ ଭାଙ୍ଗିକି ନଷ୍ଟ ହେବ ସିଏ। ତ ଦେଖ, ଆସ ଆଲୋଚନା କରିବା। ପଦାର୍ଥ ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଶୂନ୍ୟସ୍ଥାନ ପରିମାଣ ସବୁଠାରୁ କମ୍। ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ସବୁଠାରୁ ତୀବ୍ର। ମନେ ରହିଲା, କଠିନ ପଦାର୍ଥ ମଧ୍ୟରେ ବା କଣିକାମାନଙ୍କ ମଧ୍ୟରେ ଅଧିକ ଆକର୍ଷଣ ବଳ ଥାଏ। ତେଣୁ କଠିନ ପଦାର୍ଥକୁ ଭାଙ୍ଗିବା ପାଇଁ ହେଲେ ସମୟ ଲାଗିଥାଏ। ତେଣୁ ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ଦୃଢ଼ ଭାବରେ ବାନ୍ଧି ରହିଥାନ୍ତି। ସେଥିପାଇଁ କଠିନ ପଦାର୍ଥ ଏଠାରେ ସେଫ୍ଟି ପିନ୍। ତ ଦେଖ କ'ଣ କ'ଣ ଅଛି। ଏହାର ଆୟତନ ପ୍ରାୟତଃ ସ୍ଥିର। ସେଫ୍ଟି ପିନ୍ଟା ସେଫ୍ଟି ପିନ୍ ଭଳିଆ ଥାଏ। 10 ଦିନ ପରେ ବି ସେଇ ସେଫ୍ଟି ପିନ୍ ଥିବ, ବର୍ଷେ ପରେ ବି ସେଇ ସେଫ୍ଟି ପିନ୍ ଥିବ, ହଜାର ହଜାର ବର୍ଷ ପରେ ବି ସେ ସେଫ୍ଟି ପିନ୍ ଥିବ। ସେଟା ତ କ'ଣ ଆଉ ଗୋଟେ ତ କୋଦାଳ ହେଇଯିବନି କି ଦା ଦାଉଲି ହେଇଯିବନି। ଆକୃତି ମଧ୍ୟ ସ୍ଥିର। ତାର ସେଇ ସେଫ୍ଟି ପିନ୍ଟା ଆକାର ଯେତିକି ବଢ଼ିଥାଏ ସେତିକି ବଢ଼ିଥାଏ ନା ସେ କ'ଣ ବେଳେବେଳେ କ'ଣ ଫୁଲିକି ବଢ଼େଇଥାଏ? ସେମିତି ହୁଏନି। କିଛି ଅଂଶ ଅଲଗା କରିବା ପାଇଁ ତାର ହାତୁଡ଼ି ଓ ସେହିପରି କିଛି ଜିନିଷ ବ୍ୟବହାର କରିବାକୁ ପଡ଼ିଥାଏ। ଏବେ ଦେଖ, ଚିତ୍ରକୁ ଦେଖ। କଠିନ ପଦାର୍ଥ ଭିତରେ କଣିକାମାନଙ୍କର ନିଚୟନ। ତାପରେ ଦେଖ, ତରଳ ପଦାର୍ଥ ମଧ୍ୟରେ କଣିକାମାନଙ୍କର ନିଚୟନ, ଗ୍ୟାସୀୟ ପଦାର୍ଥ କଣିକାମାନଙ୍କ ମଧ୍ୟରେ ନିଚୟନ, ତରଳ, କଠିନ, ଗ୍ୟାସୀୟ ପଦାର୍ଥରେ ଥିବା କଣିକା ଗୁଡ଼ିକ ନିଚୟନ ବା ପ୍ୟାକିଂ। ତ ଦେଖ, କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥ। ଛୁଆ ଦେଖ, ଏଠାରେ ଜଳ କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ। ଛୁଆ ଦେଖ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମ୍। ସେଥିପାଇଁ ଜଳର କିଛି ଅଂଶ ଆଞ୍ଜୁଳାରେ ଅତି ସୁବିଧାରେ ନିଆଯାଇପାରେ। ନିହାତି ଛୁଆ ଦେଖ, ତମେ ଦେଖ, ମୁଁ କହିବି ଗୋଟେ ଆଞ୍ଜୁଳା ପଥର ଉଠାଅ, ତମକୁ କଷ୍ଟ ଲାଗିବ। କିନ୍ତୁ ଆଞ୍ଜୁଳା ପାଣି ଉଠିବା ପାଇଁ କେତେ ଶୀଘ୍ର ଲାଗିବ? ବହୁତ ସୁବିଧା ଲାଗିବ ତମକୁ, କାହିଁକିନା ଜଳ ଭିତରେ ଆକର୍ଷଣ ବଳ କମ୍। ତ ଦେଖ, ଜଳର କ'ଣ କ'ଣ ଅଛି ଦେଖ। ଜଳର ଅଂଶ ଦେଖ, ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ତା ଧାରକ ପାତ୍ରର ଆକୃତି ନେଇଥାଏ। ତମେ ଜଳକୁ ଯେଉଁ ପାତ୍ର ରଖିବ, ସେ ସେଇ ପାତ୍ରର ଆକୃତି ଧାରଣ କରିବ। ଆଉ କ'ଣ? ଜଳକୁ ଉର୍ଦ୍ଧ୍ୱ ଗତିରୁ ସେ ନିମ୍ନ ଗତିକୁ ସବୁବେଳେ ଗତି କରେ, ମାନେ ଉପରୁ ତଳକୁ ଖସିଥାଏ। ହେଲା, ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ରହିଥାନ୍ତି। ଦେଖ, ଗ୍ୟାସୀୟ ପଦାର୍ଥ ଏଠାରେ ଧୂପ ଧୂଆଁ କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ କମ୍ ହୋଇଥାଏ। ତେଣୁ ଏହି କଣିକା ଗୁଡ଼ିକ ଦେଖ ପରସ୍ପର ମୁକ୍ତ ଭାବରେ ଥାଆନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଚାଲିଯାଏ ଏବଂ ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ର ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଗ୍ୟାସୀୟ ପଦାର୍ଥ ହେଉଛି ସବୁଠାରୁ ଆକର୍ଷଣ ବଳ କମ୍ ହେଇଥାଏ। ତେଣୁ ତୁମେ ଗୋଟେ ଧୂପ ଧୂଆଁ ଲଗେଇଲ, ଘର ସାରା ତୁମ କ'ଣ ହେଲା? ବ୍ୟାପିଯାଏ। ତେଣୁ ସେ ବହୁତ ଶୀଘ୍ର ମାନେ ବାହାରକୁ ଚାଲିଯାଏ ସେ। ପଦାର୍ଥର ଶ୍ରେଣୀ ବିଭାଗ ଦେଖ। ପଦାର୍ଥର ଭୌତିକ, କଠିନ, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଦୃଷ୍ଟିକୋଣରୁ ତିନି ଭାଗରେ ବିଭକ୍ତିକରଣ କରାଯାଇଛି। ଆଚ୍ଛା ଦେଖ, କିନ୍ତୁ ପଦାର୍ଥ ଗୁଡ଼ିକ ସେମାନଙ୍କ ରାସାୟନିକ ସଂରଚନା ଓ ସଂଯୁକ୍ତି ବା କମ୍ପୋଜିସନ୍ ଅନୁସାରେ ମୌଳିକ, ଯୌଗିକ ରୂପେ ବିଭକ୍ତ କରାଯାଏ। ପ୍ରତ୍ୟେକ ପଦାର୍ଥ ଅନେକ ସୂକ୍ଷ୍ମ କଣିକା କଥା ପୂର୍ବରୁ ଆଲୋଚିତ ହୋଇଛି। ଯେଉଁ ପଦାର୍ଥ ଗୁଡ଼ିକ କେବଳ ଗୋଟିଏ ମାତ୍ର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। କଣିକା ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ ଅଟେ। ଆଉ କେତେକ ପଦାର୍ଥ ଅଛି, ଏହା ଏକାରୁ ଏକାଧିକ ପଦାର୍ଥ ମିଶ୍ରିତ। ସେ ଜାଣିପାରିଲ ମୌଳିକ କ'ଣ? ଆଗେ ଦେଖିବା। ସେ ଦେଖ, ମୌଳିକ ହେଉଛି ଯାହାର ଗୋଟିଏ ପ୍ରକାର କଣିକା ଥାଏ ବା ବିଶୁଦ୍ଧ କଣିକା ଥାଏ, ତାକୁ ମୌଳିକ କୁହାଯାଏ। ଆଉ ମୌଳିକ ଯୌଗିକ ଏକ ପ୍ରକାର ବିଶୁଦ୍ଧ ପଦାର୍ଥ, କିନ୍ତୁ କେତେକ ପଦାର୍ଥ ଅଛି ଏକରୁ ଅଧିକ ପରିବା ଥାଏ, ତାକୁ କ'ଣ କୁହାଯାଏ? ବିଶୁଦ୍ଧ ମିଶ୍ରଣ ପଦାର୍ଥ କୁହାଯାଏ। ଧର ମୁଁ ସୁନା ସହିତ ରୂପା ମିଶି ଦେଇଛି, ସୁନା ବି ପିଓର, ରୂପା ବି ପିଓର, ଦୁଇଟାକୁ ମିଶାଇ ଦେଇଛି, ତାହେଲେ ଏଠି କ'ଣ? ଏଠି ଗୋଟେ ମିଶ୍ରଣ ପଦାର୍ଥ ଆସିବ। ଏହି ପଦାର୍ଥ କ'ଣ? ମିଶ୍ର ପଦାର୍ଥ ବା ମିଶ୍ରଣ ପଦାର୍ଥ କୁହାଯାଏ। ଛୁଆ ଦେଖ, ତୁମ ପାଇଁ କାମ 11 1.9। ଛୁଆ ଦେଖ, ତୁମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତେକ ପଦାର୍ଥ ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ବିଶୁଦ୍ଧ ପଦାର୍ଥ, କେଉଁଗୁଡ଼ିକ ମିଶ୍ର ପଦାର୍ଥ ଭାବୁଛ, ସାରଣୀ କରି ଲେଖ। ତୁମେ ଲେଖିପାରିବ ମିଶ୍ର ପଦାର୍ଥ, ଇଏ ପଦାର୍ଥ। ଧର ଚିନି ପାଣି, ଖାଲି ପାଣି ହେଉଛି ବିଶୁଦ୍ଧ, ଚିନି ପାଣି ହେଲେ ମିଶ୍ରଣ ପଦାର୍ଥ। ଲେମ୍ବୁ ପାଣି, ଏହା ହେଉଛି କ'ଣ? ମିଶ୍ରଣ ପଦାର୍ଥ।
ପକ୍ଷୀ ରଙ୍ଗ କଳା କିଏ କହିପାରିବନି? ତିନିଟା ଭାଲୁଆ ଗୁଡ଼ା ହେଇଛି କେନେ କଣ ସବୁ ତା ଉପରେ ଆଉ କିଏ
ସେ ଦେଖ, ସାରଣୀ ତୁମ ଶିକ୍ଷକମାନଙ୍କୁ ଦେଖାଇ ଆଲୋଚନା ସିଦ୍ଧାନ୍ତରେ ପହଞ୍ଚାଇ। ତମ୍ବାକୁ ଯେତେ ଥର ବା ଯେତେକ ବିଶ୍ଳେଷଣ କଲେ ତମ୍ବା ଛଡ଼ା କୌଣସି ପଦାର୍ଥ ମିଳିବ କି? ଧର ତମ୍ବା ତାର ଗୋଟେ ଆଣିଲ, ତମ୍ବା ତାରକୁ ତୁମେ କାଟି ଚାଲିଲ, ସେ କାଟିଲେ ଚାରିଆଡ଼େ ସେ ତମ୍ବା ବାହାରିବ ନା କ'ଣ କେଉଁଠି ଲୁହା ଆଉ ସୁନା ରୂପା ବାହାରିବ କି? ବାହାରିବନି। ଯେପରି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଦଜାନ, ଅମ୍ଳଜାନ ଇତ୍ୟାଦି ପଦାର୍ଥକୁ ଯାହାକୁ ବି ନେଇ ଯେତେ ଖଣ୍ଡ ବିଖଣ୍ଡିତ କଲେ ତାହା ଏପରିକି ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ ଏହା କୌଣସି ଭିନ୍ନ ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳେ ନାହିଁ। କାରଣ ଏପରି ପ୍ରତ୍ୟେକ ପଦାର୍ଥ କେବଳ ଗୋଟିଏ ପ୍ରକାର କଣିକାରେ ଗଠିତ। ଛୁଆ ଦେଖ, ଏ ପଦାର୍ଥ ଗୁଡ଼ିକ କୌଣସି କ୍ଷେତ୍ରରେ ସଂଗୃହୀତ ହେଲେ ସେମାନଙ୍କର ବିଶୁଦ୍ଧ ପଦାର୍ଥ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥର ଥିବା କଣିକା ହିଁ ଏକା ଭଳି ହୋଇଥାଏ। ଅର୍ଥାତ୍ ସୁନାରେ କେବଳ ସୁନା କଣିକା, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ଥାଏ। ଏହା ହେଉଛି ସରଳତମ ବିଶୁଦ୍ଧ ପଦାର୍ଥକୁ କ'ଣ କୁହାଯାଏ? ମୌଳିକ କୁହାଯାଏ। ମନେ ହେଲା, ସରଳତମ ବିଶୁଦ୍ଧ ପଦାର୍ଥକୁ କ'ଣ କୁହାଯାଏ? ମୌଳିକ ପଦାର୍ଥ କୁହାଯାଏ। ତାହେଲେ କିଏ କିଏ ହବ? ଆଲୁମିନିୟମ, ତମ୍ବା, ରୂପା, ଏମାନେ ଗୋଟେ ଗୋଟେ କ'ଣ? ମୌଳିକ। ସାଧାରଣ ତାପମାତ୍ରାରେ ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଆୟୋଡିନ, ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ସୀସା ଇତ୍ୟାଦି କଠିନ ମୌଳିକ। ପାରଦ ଆଉ ବ୍ରୋମିନ ହେଉଛି ତରଳ ମୌଳିକ। ମନେ ରଖିବ, ପାରଦ ଆଉ ବ୍ରୋମିନ ହେଉଛି ତରଳ ମୌଳିକ। ପାରଦ ହେଉଛି ତରଳ ଧାତୁ, ବ୍ରୋମିନ ହେଉଛି ତରଳ ଅଧାତୁ। ସବୁବେଳେ ମନେ ରଖିଥିବ, ପରୀକ୍ଷାରେ ପଡ଼େ। ପାରଦ ହେଉଛି ତରଳ ଧାତୁ, ବ୍ରୋମିନ ହେଉଛି ତରଳ ଅଧାତୁ। ତ ଦେଖ, ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଇତ୍ୟାଦି ଏହା ହେଉଛି ଗ୍ୟାସିକ ମୌଳିକ। ଆଜି ସୁଦ୍ଧା ଆମର କେତେଟି? 118ଟି ମୌଳିକ ଥିବାର ଆମର ଜଣାପଡ଼ିଛି। ହେଲା, ଏଗୁଡ଼ିକ ମଧ୍ୟରୁ 98ଟି ମୌଳିକ ପ୍ରାକୃତିକ ଓ ଅନ୍ୟ ଗୁଡ଼ିକ ପରୀକ୍ଷାଗାରରେ ମନୁଷ୍ୟକୃତ ତିଆରି ହେଇଛି। ମନୁଷ୍ୟକୃତ ମୌଳିକ ଗୁଡ଼ିକ ଏକାଧିକ ଅଧିକାଂଶ କ୍ଷଣସ୍ଥାୟୀ। ମୌଳିକ ଗୁଡ଼ିକର ପ୍ରକାରଭେଦ ଦେଖିବ। ମୌଳିକ ଗୁଡ଼ିକ ଏମାନଙ୍କର ଗୁଣ ଅନୁଯାୟୀ ତିନି ପ୍ରକାର: ଧାତୁ, ଅଧାତୁ, ଆଉ ଗୋଟେ ହେଉଛି ଉପଧାତୁ। ମେଟାଲ, ନନ୍ ମେଟାଲ, ଆଉ ଗୋଟେ ଅଛି ମେଟାଲଏଡ଼। ଏମାନଙ୍କ ମଧ୍ୟରୁ ଧାତୁର ସଂଖ୍ୟା ସବୁଠାରୁ ଅଧିକ। ଖଣ୍ଡିଏ ଗନ୍ଧକ, ଖଣ୍ଡିଏ ତମ୍ବା ତାର ନିଅ। ଗନ୍ଧକ ଖଣ୍ଡକ ହାତୁଡ଼ିରେ ବଜାଇ ଦିଅ। ଏହାଦ୍ୱାରା ଗନ୍ଧକ ଆକାରରେ ପରିବର୍ତ୍ତନ ହେଲା ଦେଖ। ତମ୍ବା ତାରକୁ ନେଇ ହାତୁଡ଼ିରେ ବାଡ଼େଇଲେ ଏହାର ଆକାର କି ପ୍ରକାର ପରିବର୍ତ୍ତନ ହେବ? ତୁମେ ଦେଖିବ ଯେ ଗନ୍ଧକ ଖଣ୍ଡ ଗୁଣ୍ଡ ହେଇଗଲା, ତମ୍ବା ଖଣ୍ଡଟି ଚେପ୍ଟା ହେଇଗଲା। କାହିଁ? ତମ୍ବାଟା ଧାତୁ, ଗନ୍ଧକଟି ଅଧାତୁ। ଗନ୍ଧକ ଗୋଟିଏ ଅଧାତୁ ଓ ତମ୍ବା ଗୋଟିଏ ଧାତୁ। ଧାତୁର ତାର ଓ ପାତ୍ର ପ୍ରସ୍ତୁତି କରାଯାଏ। ଧାତୁ ମଧ୍ୟ ଦେଇ ତାପ ସଞ୍ଚରିତ ହୁଏ ଏବଂ ବିଦ୍ୟୁତ ବି ଯାଏ, କିନ୍ତୁ ଅଧାତୁ ଦେଇ ତାପ ଓ ବିଦ୍ୟୁତ କେବେ ଯାଇପାରେ ନାହିଁ।
ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଏକାଧିକ ତାରକୁ ଧରି ଏକ ମୁକ୍ତ ମୁଣ୍ଡକୁ ଉତ୍ତପ୍ତ କଲେ ଆମ ହାତ ମଧ୍ୟ ଗରମ ଥାଏ। ତୁମେ ଦେଖିଛ, ଗୋଟେ ରଡ଼କୁ ନେଇକି ତୁମେ ହେଉଛି ନିଆଁରେ ପୁରେଇ ଦେବ, କିଛି ଦେଖିବ, ସେ ରଡ଼ଟା ଯେତେବେଳେ ଗୋଟେ ମୁଣ୍ଡ ଗରମ ହେଇଯିବ, ଆର ପଟ ମୁଣ୍ଡକୁ ମଧ୍ୟ ଗରମ ଧୀରେ ଧୀରେ ଯିବ। ଗରମ ଥିବା ଚାମଚ ଖାଲି ହାତରେ ଧରି ହୁଏ ନାହିଁ। ଏହା ଧାତୁକୁ ଉତ୍ତପ୍ତ କଲେ ସହଜରେ ତରଳ ନାହିଁ। ତୁମେ ଜାଣିଛ, ଧାତୁ ଉତ୍ତପ୍ତ କଲେ ସହଜରେ ତରଳ ନାହିଁ। ଏବଂ ତା ଭିତରେ କିଏ କିଏ ଧାତୁ ଯାଉଛି ଦେଖ: ଲୁହା, ତମ୍ବା, ଦିସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମାଗ୍ନେସିୟମ, କ୍ୟାଲସିୟମ। ଏହା ହେଉଛି କଠିନ ଧାତବ ମୌଳିକ ଉଦାହରଣ। ଆଜି ପାଇଁ ଭିଡ଼ିଓ ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଯଦି ଏ ଭିଡ଼ିଓରେ କାହାର କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ।